ସାପ ଦେଖିଲୁ କି?
ଭିତରେ କଣ ଗୋଟେ ପଇସା ଆଜ୍ଞା।
ଧଣ୍ଡ ନା କୋଚିଆ?
ଆଜ୍ଞା, କଣ ଦେଖିନି ଆଜ୍ଞା।
କୋଚି ଦେଖିନୁ? ଦେଖିଲୁ, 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 ମାନେ କଣ କଳିଆ କଳିଆ ଲାଗିଲା ନା କଣ? ଆରେ ସାପ ବସିଥିବ ଆଉ, ପୋଖରୀଟା ସାପମୟ। ପକା ସେଇଟା। ପକା ବେ।
ଆଜ୍ଞା।
ପକା ତଳେ।
ଅହିର ଦବିନା ଆଜ୍ଞା।
ଆବେ ତଳେ ତାକୁ ପକା, ତଳେ ପକା।
ଫେରୁ ଆଜି ତାର ଦିନକୁ ମୋର ଦିନ, ଖାଲି ତୋର ନ କରିବା କଥା ମଧ୍ୟ କରିବାକୁ ପଡୁଛି ଆଜ୍ଞା। ଜଗିକି ବସିଲି। ମାଗିନା ଆସୁ। ଆସିଲେ ତାର ମୋର କଥାବାର୍ତ୍ତା।
ହଁ କି?
ହଁ ଆଜ୍ଞା। ଭିତର ପଟୁ ଖିକିଡ଼ି ପକାଇ ଘରେ ବସିବି।
ଖିଡ଼ିକି ପକେଇକି?
ବସିଲି।
ହଁ, ଯା ଯା ଯା।
ମାଲୋ, ଦାଣ୍ଡରେ କେତେ ଲୋକ ବସିଛନ୍ତି ଲୋ ମା।
ହାଟକୁ।
ନାଇରେ ବାଡି ଖିଆ ତ ଘରକୁ। ମା, ଶୋଧିଦେଲୁ ଲୋ ମା। ମୋ ସାଆନ୍ତେ ମାନେ କେତେ ଅଛନ୍ତି। ମୋ ଶାନ୍ତି ମା, ସାଆନ୍ତେ ବସିଛି ଲୋ ମା। ସାଆନ୍ତେ, ସାଆନ୍ତେ ମା।
କିଏ କିରେ?
ସାଆନ୍ତେ।
କିଏ ସେ କୁଆଡେ?
ସାଆନ୍ତେ, ଇଆଡେ ପଦ ଆଗକୁ ଦେଖୁନାହାନ୍ତି ସାଆନ୍ତେ।
ଆଗକୁ?
ହଁ ସାଆନ୍ତେ।
କାଇଁ ମତେ ଦେଖାଯାଉନି ତ।
ସାଆନ୍ତେ, ଦେଖାଯାଉନି?
ନାଇଁ, କାଇଁ କିଛି ଦେଖାଯାଉନି ମତେ।
ସାଆନ୍ତେ, ଟିକେ ଉପରକୁ ଦେଖୁନାହାନ୍ତି।
ଓହୋ, ଉପରକୁ। ଆରେ ମା, ଉପରେ ତ ପାଲ ଟଣା ହେଇଛି, ମତେ କିଛି ଦେଖାଯାଉନି।
ସାଆନ୍ତେ, ସତରେ ଦେଖାଯାଉନି?
ନାଇଁ ନାଇଁ।
ସାଆନ୍ତେ, ଟିକେ ମଝି ମଝିକି ଦେଖୁନ।
ହ୍ୟାଲୋ ମା।
ହଁ ସାଆନ୍ତେ।
ତୁ କିଏ କିଲୋ?
ସାଆନ୍ତେ, ମତେ ଚିହ୍ନି ପାରିଲେନି?
କାଇଁ ମୁଁ ତତେ ଜାଣିପାରୁନି।
ଇମା ସାଆନ୍ତେ, ସତରେ ଜାଣିପାରୁନାହାନ୍ତି?
ନାଇଁ ନାଇଁ।
ସାଆନ୍ତେ।
ହଁ।
ମୁଁ ନା ସେଠିଆର ବୋଉ ହଲ ହଲି।
ଆଉ ହଲେ ନା?
ମୁଁ ହଲିବାକୁ ଆସିନି।
ଆଉ କୁଆଡେ ଆଇଛୁ?
ସାଆନ୍ତେ।
ହଁ।
ମୁଁ କଣ ଶୁଣିଲି ସେ ମୋର ଆସିଛନ୍ତି ବୋଲି।
ଆଲୋ ମା, ଓହୋ, ସନା ସେଠି ସ୍ତ୍ରୀ କି?
ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା, ମାନେ ମୁଁ ସତରେ ତତେ ଚିହ୍ନି ପାରୁନି ଏ ମା।
ହଁ ସାଆନ୍ତେ।
ଯେ କାହା କଥା ପଚାରୁଛୁ କହିଲୁ, କିଏ?
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ କାହା କଥା କହୁଛୁ?
ସାଆନ୍ତେ।
ହଁ।
ମୁଁ ମୋ ବର କଥା କହୁଛି ସାଆନ୍ତେ।
ବର ନା ଓସ୍ତ? ଏ ଗାଁ ମୁଣ୍ଡ ଦେଖିନୁ, ବର ଓସ୍ତ ଯୋଡ଼େ ଠିଆ ହେଇଛି।
ସାଆନ୍ତେ।
ହଁ।
ସେ ବର ନୁହଁ।
ଆଉ କୋଉ ବର ଲୋ?
ସାଆନ୍ତେ।
ହଁ।
ସିଏ ନା ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ସାଆନ୍ତେ।
ଭାରି ଶ୍ରେଷ୍ଠରେ କହୁଛୁ ଘଇତା ବୋଲି।
ସାଆନ୍ତେ।
ହଁ।
କଣ ଭୁଲ କହିଲି ନା କଣ?
କିଏ ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି।
ହଁ।
ହଁ, ପୋଖରୀ ତଟକୁ ଗଲା, ଗୋଟେ ଲୁଗାପଟା ସଫାସଫି କରିଦେଲା।
ହଁ, ସାଆନ୍ତେ।
ତାର ମୋର ବହି କଥାବାର୍ତ୍ତା ହେଲୁ।
ମା।
କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ଯଦି ତାକୁ ଦେଖ ତାହେଲେ କହିଦବ।
ଏ ମା, ସତରେ ଆଇଲାଣି ହେରେ।
ତୁ ଶୀଘ୍ର ଯା ଘରକୁ ଦେଖିବୁ।
ସାଆନ୍ତେ, ମୁଁ ଯାଉଛି।
ହଁ।
ସାଆନ୍ତେ।
ହଁ।
ମୋ ପଛେ ପଛେ ଆସୁଥିବେ ଟିକେ।
ହଁ, ହଉ, ଯାଉଛି, ତୁ ଯା ରେ।
ହଁ ସାଆନ୍ତେ, ଆସ। ଓ ସାଆନ୍ତେ, ସାଆନ୍ତେ ମ ସାଆନ୍ତେ, ଓ ସାଆନ୍ତେ, ସାଆନ୍ତେ, କଣ ହଜିଗଲେ ନା କଣ?
କଣ କହୁଛୁ କିଲୋ ଝିଅ?
ସାଆନ୍ତେ।
ହଁ।
ମୁଁ କଣ କଲା ବେଳକୁ ଏଡେ ବଡ ପକେଇକି ଯାଇଥିଲି, କଣ ଭିତରୁ ପଡିଛି?
କେଡେ ବଡ ପକେଇଥିଲୁ?
କେଡ଼ିକି ବଡ।
ଆଉ ଟିକେ ବଡ ପକେଇଦେଲୁନୁ।
ସାଆନ୍ତେ, ଆଉ ବଡ ନଥିଲା।
ନଥିଲା?
ନାଇଁ ସାଆନ୍ତେ।
ଯେ କଣ ହେଇଛି, ମାନେ ତୁ ତାଲା ପକେଇଥିଲୁ?
ହଁ ସାଆନ୍ତେ।
ଏବେ କଣ ହେଇଛି?
ଭିତର ପଟୁ ଖିଡ଼ିକି ପଡିଛି।
ହଁ?
ହଁ।
ଆରେ ମା, ଆମ ଗାଁ ଟୋକାର ଭାରି ବାଳୁଙ୍ଗା ଟୋକା ନା?
ହଁ।
ଜାଣିଛୁ ନା ନାଇଁ?
ହଁ ସାଆନ୍ତେ।
ଆରେ ଭିତରେ ବସିକି କଣ କରୁଥିବେ ଏପଟ ସେପଟ କାମ ତୁ।
ଏମା ସାଆନ୍ତେ।
ଡାକିଲୁ ଡାକିଲୁ, କିଏ ସିଏ?
ଡାକିବି ସାଆନ୍ତେ?
ଡାକେ ଡାକେ।
ହଉ ସାଆନ୍ତେ, ଡାକୁଛି।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ସାନ୍ତେ, ଜମା ଖୋଲୁନି ହେ ସାନ୍ତେ।
ଖୋଲୁନି?
ନାଇଁ।
ଟିକେ ଭଲରେ ଗେଲରେ ଡାକିଲୁ, ଖୋଲିବ କା।
ଗେଲରେ ଡାକିବି?
ହଁ।
ହଉ ସାନ୍ତେ, ଡାକୁଛି।
ଡାକେ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଯଦି ମୋର ବୁଢ଼ାକୁ କହିବ, ଠେଙ୍ଗାରେ ଦେବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଆରେ ମା, ତୁ ଏତେ ଡାକିଲୁଣି, ସେ କବାଟ ଖୋଲୁନି ମାନେ କଣ ଗୋଟେ ଅବାଗିଆ କାମ ହେଇଛି।
ମା।
ତୁ ଗୋଟେ କାମ କର, ବାଡେଇକି କବାଟ ଭାଙ୍ଗିଦେ।
ସାନ୍ତେ।
ହଁ।
ବାଡେଇକି କବାଟ ଭାଙ୍ଗିଦେବି?
ଆଉ କଣ କରିବୁ, ସେ ତ ଖୋଲୁନି।
ସାନ୍ତେ।
ହଁ।
ତମର ବଡ ବଡିଆ ଲୋକ ବୋଲି ଭାଙ୍ଗିଦବ।
ହଁ।
ଆମର ତ ଛୋଟ ଲୋକ, କୁଆଡେ ଭାଙ୍ଗିବି?
ଆରେ ମା, ତୁ ଗୋଟେ କାମ କରିବୁ।
କଣ ସାନ୍ତେ?
କବାଟ ବାଡେଇକି ଭାଙ୍ଗିଦବୁ।
ହଁ।
ଆମ ବାରିପଟେ ଯୋଉ କଦଳୀ ଗଛ ଅଛି, ସେଥିରୁ ମଞ୍ଜାଟା ବାହାର କରିକି କବାଟ କରିକି ଲଗେଇଦବୁ।
ହଁ ସାନ୍ତେ, ସତ କଥା।
ଦେ, ବାଡେଇକି ଭାଙ୍ଗିଦେ।
ହଁ ସାନ୍ତେ, ଭାଙ୍ଗିଦେଲି। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ଆରେ, ଖୋଲିବ ନା ଭାଙ୍ଗିଲି? ଆରେ, ଖୋଲ।
ଏ, ମୋ ଘର ଆଡ଼େ କିଏ ଆସିଥିଲା କି?
କିଏ?
ମୋ ଘର ଆଡ଼େ କିଏ କୁତି ଫୁତି ପଶିଲା କି?
ଆରେ, କଣ ମାଇକୁତି ବୋବଉଛି?
ହଁ।
ମାଇକୁତି ବୋବଉଛି, କୁଆଡେ ମାଇକୁତି ପଶିଛି କି?
ପଶିଛି କୁତି।
ଦେଖିଲୁ, ଦେଖିଲୁ।
ହାଇ।
ଦେଖ, ମାଇକୁତି ପଶିଛି।
ଆଜ୍ଞା, କୁତି ନୁହଁ ଆଜ୍ଞା।
ମାନେ?
ଆଜ୍ଞା।
କୁତି ନୁହଁ?
ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି ସିନେମା।
ହଁ।
ସିନେମାଟା କୁଆଡ଼େ ଯାଇଛି ବୁଲିବାକୁ, 11 ଟଙ୍କା ଧରି କୁଆଡ଼େ ଯାଇଛି। କିଏ ମ୍ୟାଡାମ ଜଣେ ମୋ ଘରେ ପଶି ଯାଇଛନ୍ତି।
ମ୍ୟାଡାମ ପଶି?
ମ୍ୟାଡାମ ପଶି ଯାଇଛନ୍ତି।
ଦେଖିଲୁ, ଦେଖିଲୁ, କିଏ ସେ ମ୍ୟାଡାମ?